ନମସ୍କାର, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଧନ୍ୟବାଦ ଯେ ଜା ଲାଇଫ ଷ୍ଟାଇଲ୍ ଫ୍ୟାମିଲି ତରଫରୁ। ତ ଆଜି ତ ହେଉଛି 22 ନଭେମ୍ବର। ଯେଉଁ ଡେଟ୍ ଅନୁସାରେ, ମାନେ ଯେଉଁ ପୁରୁଣା ନ୍ୟୁଜ୍ ଲେଟର୍ ଅନୁସାରେ ଆଜି ଆମେ ବହୁତ ବଡ଼ ନ୍ୟୁଜ୍ ପାଇବା ଜା ଲାଇଫ ଷ୍ଟାଇଲ୍ ତରଫରୁ। ତ ସମସ୍ତଙ୍କୁ ଧନ୍ୟବାଦ। ଆଜି ସେସନ୍ରେ ଆମେ ଡେବିଟ୍ କାର୍ଡ଼ ଆଉ ଜା ଟୋକେନ୍ ଉପରେ ଆଲୋଚନା କରିବା, ଯେଉଁଟାକି ଆଜିର ନ୍ୟୁଜ୍ ଆସିବାର ଅଛି। ଯେଉଁ ଡେବିଟ୍ କାର୍ଡ଼ କି ଭର୍ଚୁଆଲ୍ କାର୍ଡ଼, ଯେଉଁ କାର୍ଡ଼ କି ଆମକୁ ଯେକୌଣସି ଏଟିଏମ୍ରେ ଆମେ ତାକୁ ବ୍ୟବହାର କରିକି ତାର ବେନିଫିଟ୍ ପାଇପାରିବା ସହିତ ଆମେ ଟ୍ରାଞ୍ଜାକ୍ସନ୍ ମଧ୍ୟ ଇହା ଆଉ ଜା ଲାଇଫ ଷ୍ଟାଇଲରେ ବହୁତ ଦୁଇ ଜାଗାରେ ଆମେ ବ୍ୟବହାର କରିପାରିବା ତାକୁ, ଯାହାକି ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ହିଁ ନାହିଁ। ତ ସେକେଣ୍ଡ କଥା ହେଉଛି ଜା ଟୋକେନ୍। ତ ଜା ଟୋକେନ୍ ଉପରେ ବି ଆମେ ନ୍ୟୁଜ୍ ପାଇବା, ଯେଉଁଟାକି ଖୁବ୍ ଶୀଘ୍ର ଲଞ୍ଚ ହେବ। ମୁଁ ଆପଣଙ୍କୁ କହିଥିଲି, ଯଦି ଜା ଟୋକେନ୍ କେବଳ ଲଞ୍ଚ ହେଇଯାଉଛି, ତ ଆମର ସମସ୍ତଙ୍କର ଫ୍ୟୁଚର୍ ମେକିଂ ହେଇଯିବ, ମାନେ ଭବିଷ୍ୟତ ତିଆରି ହେଇଯିବ। କାହିଁକି ସମସ୍ତଙ୍କ ପାଖରେ, ଆମ ପାଖର କଏନ୍ ଅଛି, ଯେଉଁ କଏନ୍ ଭ୍ୟାଲୁ ଧୀରେ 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 ବଢ଼ି ଚାଲିଛି। ଯେତେବେଳେ କଏନ୍ ଏକ୍ସଚେଞ୍ଜରେ ଜା କଏନ୍ ଲଞ୍ଚ ହେଇଯିବ, ଆମେ ବହୁତ ବଡ଼ ବେନିଫିଟ୍ ପାଇବା। ତ ଆଶା କରାହେଉଛି କଏନ୍ ଉପରେ ମଧ୍ୟ ଆଜି ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିବ। ତ ସମସ୍ତେ ଆମେ ଆଜି ନ୍ୟୁଜ୍ ପାଇବା। ତ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ନ୍ୟୁଜ୍ ଲେଟର୍ ଆସିବ, ଆପଣ ପୁରା ଓଡ଼ିଆରେ ଆମ ଭାଷାରେ ଆମେ ଏଠି ଆଲୋଚନା କରିପାରିବା। ତା ସହିତ ଗୋଟେ କଥା ହେଉଛି, ଯେଉଁ କମେଣ୍ଟ ଆସୁଛି ଯେ ଆକ୍ଚୁଆଲ୍ ଜା ଲାଇଫ ଷ୍ଟାଇଲ୍ ଆଉ କେବେ ଚାଲିବ ନାହିଁ, ତ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ ଯେ ଆପଣ କେବଳ ଆକ୍ଟିଭ୍ ରୁହନ୍ତୁ, ଆପଣଙ୍କ ଜା ଲାଇଫ ଷ୍ଟାଇଲ୍ ଆକାଉଣ୍ଟକୁ ଆକ୍ଟିଭ୍ ରଖନ୍ତୁ। କାହିଁକି ଯେ ଗୋଟେ ବହୁତ ବଡ଼ ଲକ୍ଷ୍ୟ, ବହୁତ ବଡ଼ ଫ୍ୟୁଚର୍ ନେଇକି, ବହୁତ ବଡ଼ ଆଶା ନେଇକି ଆମେ ଏଠି ଆସିଛନ୍ତି। ତ ସମସ୍ତେ ମୁଁ ବି ନିଜେ ମଧ୍ୟ ଜା ଲାଇଫ ଷ୍ଟାଇଲରେ ଜଏନ୍ ହେଇଛି ଆଉ ଜା ଲାଇଫ ଷ୍ଟାଇଲରୁ ବି କିଛି ରୋଜଗାର କରିବା ପାଇଁ ବହୁତ ଆଶା ସଞ୍ଚୟ କରିକି ମୁଁ ମୋ ଟିମ୍ରେ 1500 ଲୋକ, ମାନେ 1500 ଲୋକଙ୍କୁ ଜଏନ୍ କରିଛି। ଯେଉଁ 1500 ଲୋକ କି ଆଶା ଭରସା ମୋ ଉପରେ ରଖିକି ହିଁ ଜଏନ୍ ହେଇଥିଲେ। ତ ସମସ୍ତେ ଜଏନ୍ ହେଇଛନ୍ତି ଆଉ ଆଜି ମଧ୍ୟ ସମସ୍ତେ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି। ତ ସବୁ ମେମ୍ବରମାନଙ୍କୁ ମୋର ରିକ୍ୱେଷ୍ଟ ଯେ ନିଶ୍ଚିତ ଆପଣଙ୍କର ଇହାରେ ଆଡ଼ଭର୍ଟାଇଜ୍ ଦେଖନ୍ତୁ, ଆପଣଙ୍କର ଇହା ଆକାଉଣ୍ଟକୁ ଅପଡ଼େଟ୍ ରଖନ୍ତୁ। କାହିଁକି ଯେ ବହୁତ ବଡ଼ କଥା ହେଲା, ଇହା ବି ଯେଉଁଦିନ ଫୁଲ୍ ପେଜ୍ରେ ଚାଲିବ, ସିଏ ବି ତାର ସେୟାର ବି ଆମକୁ ଦେବ, ଯେଉଁ ଘୋଷଣା କି ୟା ପୂର୍ବରୁ ଇହା କରିସାରିଛି ନିଜେ। ତ ଯେତେବେଳେ ସେୟାର ମିଳିବ, ଫ୍ୟୁଚର୍ ସେୟାର, ତ ଦିନେ ନା ଦିନେ ସେ ସେୟାର ଲଞ୍ଚ ହେବ ଆଉ ତାର ବେନିଫିଟ୍ ଆମେ ପାଇବା। ତ ବହୁତ ବଡ଼ କଥା। ତା ସହିତ ବହୁତ ଆମର ଅଛି ଯେଉଁ ଇହାରେ ଯେଉଁ ଥିଲା ଆମର ସ୍ପନ୍ସର ପ୍ରୋଗ୍ରାମ୍, ଯେଉଁଟାକି ତିନିଟା ରେଫରାଲ୍ ଫ୍ରି ଦେବ, ତ ସେଟା ବି ତାର ବି ବେନିଫିଟ୍ ଆମେ ପାଇବା। ତ ସମସ୍ତଙ୍କୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ସମୟ ନାହିଁ ଟୋଟାଲ୍ ଆପଣଙ୍କ ପାଖର, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆପଣଙ୍କ କାମ କରନ୍ତୁ। ତା ସହିତ କେବଳ ଜା ଲାଇଫ ଷ୍ଟାଇଲ୍ ଆଉ ଇହାକୁ ଯେତେବେଳେ ସମୟ ହେଉଛି ଆପଣ ଖୋଲନ୍ତୁ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇନଯାଉ। ଯେତେବେଳେ ଆମର ଆକାଉଣ୍ଟ ବ୍ଲକ୍ ହେଇଯାଇଥିବ, ଯଦି ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଲା, ଜା ଲାଇଫ ଷ୍ଟାଇଲ୍ କୁହନ୍ତୁ, ଇହା କୁହନ୍ତୁ, ଫୁଲ୍ ଫେଜ୍ରେ ଚାଲିଲା, ତ ଆମେ ବହୁତ ବଡ଼ ଲସ୍ ଗୋଟେ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ନିଜର ଆକାଉଣ୍ଟକୁ ଖୋଲନ୍ତୁ। କମ୍ ସେ କମ୍ ଜା ଲାଇଫ ଷ୍ଟାଇଲ୍ ଆକାଉଣ୍ଟକୁ ଖୋଲନ୍ତୁ, ତା ସହିତ ଇହା ଆକାଉଣ୍ଟକୁ ଖୋଲନ୍ତୁ। ଯେ ଆପଣଙ୍କର ଯଦି ଜା ଲାଇଫ ଷ୍ଟାଇଲ୍ ଆକାଉଣ୍ଟ ଖୋଲିବାରେ କିମ୍ବା ଇହା ଆକାଉଣ୍ଟ ଖୋଲିବାରେ ପ୍ରୋବ୍ଲେମ୍ ହେଉଛି, ଜା ଲାଇଫ ଷ୍ଟାଇଲ୍ ଖୋଲିବାରେ କିଛି ଅସୁବିଧା ହେଉନାହିଁ, କେବଳ ଇହା ଆକାଉଣ୍ଟ ଖୋଲିବାରେ ଅସୁବିଧା ହେଉଛି। ଯେତେବେଳେ ଆପଣ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି, ଆପଣ ଲଗ୍ ଆଉଟ୍ ହେଇଯାଆନ୍ତୁ। ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଯଦି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଲେଖା ହେଇଛି "Login with Google", "Login with Facebook", ତା ତଳେ ଲେଖା ହେଇଛି "ଲଗ୍ଇନ୍ ୱିଥ୍ ଜା ଲାଇଫ ଷ୍ଟାଇଲ୍ ମେମ୍ବର"। ତ ଆପଣ ଲଗ୍ଇନ୍ ୱିଥ୍ ଜା ଲାଇଫ ଷ୍ଟାଇଲ୍ ମେମ୍ବରକୁ ଛୁଅନ୍ତୁ, ତାପରେ ID password ଦେଇକି ଲଗ୍ଇନ୍ କରନ୍ତୁ। ଆପଣଙ୍କର ଇହା ଆକାଉଣ୍ଟ ନିଶ୍ଚିତ ଲଗ୍ଇନ୍ ହେବ ଆଉ ଆପଣ ଆଡ଼ଭର୍ଟାଇଜ୍ ମଧ୍ୟ ଦେଖିପାରିବେ। ତ ଏଇଟା ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ଆପଣ ସେଇଭଳିଆ ସଲ୍ଭ କରିପାରିବେ। ଆଉ ନିଶ୍ଚିତ ଆପଣଙ୍କ ଆକାଉଣ୍ଟକୁ ଆକ୍ଟିଭ୍ ରଖନ୍ତୁ। ତ କାହିଁକି ଯେତେବେଳେ ଏନି କାମରେ, ଯେକୌଣସି କାମରେ, ଯେକୌଣସି ନେଟୱାର୍କିଂ ବିଜନେସ୍ରେ କ'ଣ ହୁଏ, 95% ଲୋକ ଫେଲୁଅର୍ ହେଇଯାଆନ୍ତି, ମାତ୍ର 5% କି 2%, 2ରୁ 5%, 2ରୁ 5% ଲୋକ ସକ୍ସେସ୍ ହୁଅନ୍ତି। କାହିଁକି ଯେ 2ରୁ 5% ଲୋକ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଯେ actual what will be happen, କ'ଣ ଘଟିବାକୁ ଯାଉଛି, କ'ଣ ଘଟିବ ଭବିଷ୍ୟତରେ। ତ ଠିକ୍ ସେଇଭଳିଆ ତ ଆପଣ ସବୁବେଳେ 2ରୁ 5 ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଇହା ଫୁଲ୍ ଫେଜ୍ରେ ଚାଲୁ ହେଇଗଲା, ଯେତେବେଳେ ଜା ଲାଇଫ ଷ୍ଟାଇଲ୍ କୁହନ୍ତୁ କି ଇହା କୁହନ୍ତୁ, ଫୁଲ୍ ଫେଜ୍ରେ ଚାଲୁ ହେଇଗଲା, ଯଦି ଆପଣଙ୍କ ଆକାଉଣ୍ଟ ଇନଆକ୍ଟିଭ୍ ଥିବ, ତ ଆପଣ ସେତେବେଳେ କିଛି ବେନିଫିଟ୍ ପାଇପାରିବେନି। ହୁଏତ ଆପଣଙ୍କୁ ରିଜଏନ୍ କରିବାକୁ ପଡ଼ିପାରେ। ତ ତେଣୁ ଆଉ ଥରେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିପାରେ। ତ ତେଣୁ ଆମେ ସମସ୍ତେ ଆକ୍ଟିଭ୍ ରହିବା, ଜଷ୍ଟ ତ 10 ମିନିଟ୍ ଆମେ ଦେଇକି, ସମୟ ଦେଇକି ଅପେକ୍ଷା କରିବା। ତ ଭବିଷ୍ୟତ ୟାର ବହୁତ ଉଜ୍ଜଳ। କାହିଁକି ଯେତେବେଳେ ମାର୍କେଟକୁ ଗୁଗୁଲ୍ ଆସିଥିଲା, ମାର୍କେଟକୁ ଫେସବୁକ୍ ଆସିଥିଲା, ମାର୍କେଟକୁ ବହୁତ ସାରା ଆଡ଼ଭର୍ଟାଇଜିଂ କମ୍ପାନୀ ଆସିଥିଲେ, ସେତେବେଳେ ମାର୍କେଟରେ ଷ୍ଟାଣ୍ଡ କରିବା ପାଇଁ ତାଙ୍କୁ 5ରୁ 7 ବର୍ଷ ଲାଗିଥିଲା।
ତାପରେ ଗୋଟେ କମ୍ୟୁନିଟି କ୍ରିଏଟ୍ ହେଇଥିଲା, ତାପରେ ତାଙ୍କ ପାଖରୁ ଗୋଟେ କ୍ରାଉଡ଼, ଗୋଟେ ଲୋକ ସଂଖ୍ୟା ବହୁତ ଆସିଥିଲେ, ଯାହାଫଳରେ କି ସିଏ ଆଜି ମାର୍କେଟରେ ରାଜ କରୁଛନ୍ତି। ତ ତେଣୁ ଆମେ ଖୁବ୍ ଶୀଘ୍ର ବହୁତ ବଡ଼ ବେନିଫିଟ୍ ପାଇବା। ତ ସମସ୍ତେ ଆମେ ଅପେକ୍ଷା କରିବା ଧୈର୍ଯ୍ୟର ସହିତ ଆଉ ଆକାଉଣ୍ଟକୁ ସବୁବେଳେ ଆକ୍ଟିଭ୍ ରଖିବାକୁ ଚେଷ୍ଟା କରିବା। ତ ଧନ୍ୟବାଦ। ଆଜି ତ ବହୁତ ବଡ଼ ନ୍ୟୁଜ୍ ସମସ୍ତେ ପାଇବା। ତ ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଲେଟର୍ର ସମ୍ପୂର୍ଣ୍ଣ ସବିଶେଷ ବିବରଣୀ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ।